ଦୁର୍ନୀତିରେ ଲିପ୍ତ ରହିଛି ବିଜେଡି। ଏକଥା ଆମେ କହୁନୁ, ଏକଥା ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 4 କୋଟି ଟଙ୍କାର ଦୁର୍ନୀତି ଘଟଣା କହୁଛି। ଆଦିବାସୀଙ୍କ ନାଁରେ ମିଥ୍ୟା ବିଲ୍ ଓ ସାମଗ୍ରୀ କିଣା ନାଁରେ ପୂର୍ବତନ ଜିଲ୍ଲାପାଳ ପାରୁଲ ପାଟୱାରୀ ଓ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ ଅର୍ଥ ହଡପ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲା ବିଜେଡି। ବିଜେଡିର ଏହି ଅଭିଯୋଗ ବିରୋଧରେ ଆଜି ବର୍ଷିଛି ଆଦିବାସୀ ମହାସଂଘ। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ଆବାହକ ତଥା ବିଜେପି ନେତା ବସନ୍ତ ଉଲ୍ଲାକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ବରିଷ୍ଠ କଂଗ୍ରେସ ନେତା ଶଙ୍କ ଜିଲ୍ଲାକାର, ପୂର୍ବତନ ଏସ୍ଡିସି ସଭ୍ୟ ନୀଳାମ୍ବର ବିଡ଼ିକା, ମୋହନ ରାଓ ହେପ୍ରୁକା ପ୍ରମୁଖ ବିଜେଡି ନେତାଙ୍କୁ ଆକ୍ଷେପ କରି କହିଛନ୍ତି, ନିଜର ସ୍ୱାର୍ଥ ସାଧନ ନ ହେବାରୁ ବିଜେଡି ଏଭଳି ଅଭିଯୋଗ ଆଣିଛି। ଯେଉଁ 5,39,87,889 ଟଙ୍କା ବ୍ୟୟର ସାମଗ୍ରୀ କିଣାରେ ପ୍ରାୟ 4 କୋଟି ଟଙ୍କା ହଡପ ଅଭିଯୋଗ ବିଜେଡି ଆଣିଛି, ତାହାର ଅନୁମୋଦନ ଏସ୍ଡିସି ଭଙ୍ଗ ପୂର୍ବରୁ ହୋଇଛି। ଅନୁମୋଦନ ଆଧାରରେ ଜିଲ୍ଲାପାଳ ଅନୁମତି ଦେଇଥିଲେ ସାମଗ୍ରୀ କିଣିବା ପାଇଁ। ପୁଣି ସମସ୍ତ ସାମଗ୍ରୀ ସରକାରୀ ସଂସ୍ଥା ଓସିସିଏଫ୍ ଠାରୁ କିଣାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏସ୍ଡିସି ପୂର୍ବତନ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଓ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା ଅନୁସୟା ମାଝୀ ମିଳିତ ଭାବେ 20 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିବାକୁ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀଙ୍କ ଉପରେ ଚାପ ପକାଇଥିଲେ। ନେତ୍ରାନନ୍ଦ ନାମକ ଜଣେ ବ୍ୟକ୍ତି ଏହି ବିଲ୍ ପ୍ରଦାନ କରିଥିଲେ, କିନ୍ତୁ ବିଭାଗ ମନା କରିବା ସହିତ ଯେଉଁ ସାମଗ୍ରୀ ଯୋଗାଣ ହୋଇଥିବା କଥା କହୁଛନ୍ତି, ତାହାର ତଥ୍ୟ ମାଗିବାରୁ ଏଭଳି ମିଥ୍ୟା ଅଭିଯୋଗ ଅଣାଯାଇଛି। ମିଥ୍ୟା ବିଲ୍ ପାଇଁ ମିଥ୍ୟା ଅଭିଯୋଗ ଆଣି ଜଣେ ଆଦିବାସୀ ଅଫିସରଙ୍କ ବିରୋଧରେ ବିଜେଡି ଚକ୍ରାନ୍ତ କରୁଛି। କେବଳ ସେତିକି ନୁହେଁ, ଅନୁସୟାଙ୍କ କାର୍ଯ୍ୟକାଳ ସମୟରେ ଯେଉଁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାହାର ତଦନ୍ତ କରାଯାଉ। ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଗଲେ ସମସ୍ତ କଥା ଲୋକଲୋଚନକୁ ଆସିବ। କାରଣ ଅନୁଦାନ ବିନିଯୋଗରେ ତୀବ୍ର ବ୍ୟତିକ୍ରମ ହୋଇଛି। ମିଥ୍ୟା ବିଲ୍ ଦ୍ୱାରା ଅର୍ଥ ହଡପ କରାଯାଇଛି। ଏଭଳିକି ଗାଁଗୁଡ଼ିକରେ ଯେଉଁ ଠାକୁରାଣୀ ପୀଠ ନିର୍ମାଣ ହୋଇଛି, ସେଥିରେ ବି ବ୍ୟାପକ ଅର୍ଥ ହଡପ ହୋଇଛି। ଏ ସମସ୍ତ ଅନୁଦାନର ସ୍ୱତନ୍ତ୍ର ଅଡିଟ୍ କରିବା ପାଇଁ ଆଦିବାସୀ ମହାସଂଘ ଦାବି କରିଛି। ସୂଚନା ଅନୁଯାୟୀ, ଗତ 12 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ତଥା ଜଗନ୍ନାଥ ସରକାର, ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ଏସ୍ଡିସି ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, ପୂର୍ବତନ ଏସ୍ଡିସି ଜିଲ୍ଲା ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ପ୍ରମୁଖ ଏସ୍ଡିସି ଗଠନର ମୂଳ ଲକ୍ଷ୍ୟ ଓ ବର୍ତ୍ତମାନ କିଭଳି ଏସ୍ଡିସି ଟଙ୍କା ହଡପର ମୁଖ୍ୟ ମାଧ୍ୟମ ପାଲଟିଛି, ତାହାର ପେଡ଼ି ଖୋଲିଥିଲେ। ଏହାପରେ ପ୍ରଶାସନିକ ମହଲରେ ମଧ୍ୟ ଏହାର ତଦନ୍ତ ଆରମ୍ଭ ହୋଇଛି।
ଆକ୍ଚୁଆଲି ସେ ଏମିତି ତ କିଛି ଦୁର୍ନୀତି ହେବାର କୋଶ୍ଚିନ୍ ଉଠୁନାହିଁ। ଆଉ ଯେକୌଣସି ସ୍କିମ୍ରେ ପଇସା ଆସିଥାଏ, ସେଇଟା ସରକାରର ହେଇଥାଏ, କୌଣସି ଦଳର ହେଇନଥାଏ। ତ ସେତିକି ବେଳେ ଯେଉଁ ଏସ୍ଡିସିରେ ଯେଉଁ ପଇସା ଆସିଥିଲା, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଏସ୍ଡିସିର କମିଟି ଚେୟାରମ୍ୟାନ୍, କଲେକ୍ଟର ସବୁ ସେଇଟା ଆପ୍ରୁଭ୍ କରିଥିଲେ। ସେମାନେ ଅର୍ଡ଼ର କରିଥିଲେ 2024 ଆପଣଙ୍କର ମାର୍ଚ୍ଚ ମାସରେ, ସେଇଟା କ୍ୟାରି ଆଉଟ୍ କରିପାରିନଥିଲେ। ଆଉ ସେଇଟାକୁ ସବସିକ୍ୱେଣ୍ଟଲି ଆମେ ଅର୍ଡ଼ର ଦେଇଥିଲୁ। ତାପରେ ଆଗରେ ଯେଉଁ ଆପଣଙ୍କର ଓସିସିଏଫ୍ରେ ସେମାନେ ଯେଉଁ ଅର୍ଡ଼ର ଦେଇଥିଲେ, କିଛି ସ୍ପେସିଫିକେସନ୍ ନଥିଲା। ଆମେ ଯେଉଁ ଏବେ ଅର୍ଡ଼ର ଦେଇଛୁ, ସେଇଟା ସ୍ପେସିଫିକେସନ୍ ଅଛି। ଆଉ ସେଇ ଜିନିଷ ହିଁ, ସେଇ 300 ସେଟ୍ ହିଁ ସ୍ପୋର୍ଟସ୍ କିଟ୍ ଆଉ ମ୍ୟୁଜିକାଲ୍ କିଟ୍ ଏବେ କିଣା ହେଇଛି, ଆଉ ସେତିକି ପଇସାରେ ହିଁ କିଣା ହେଇଛି। ତ ସେଥିରେ କିଛି ଦୁର୍ନୀତିର କୌଣସି କୋଶ୍ଚିନ୍ ହିଁ ଉଠୁନାହିଁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।